Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପଞ୍ଚମ ଶ୍ରେଣୀ ବିଜ୍ଞାନ ବହି ସବୁ ପଢ଼ୁଥିଲେ ନା ନାହିଁ ସମସ୍ତେ? ଯେଉଁ ପ୍ରାଥମିକ ଚିକିତ୍ସା ଭଲରେ ପଢ଼ିଛ ତ? ଆଚ୍ଛା, ଯେଉଁମାନେ ପଢ଼ିନ ଭଲ ଭାବରେ ତାକୁ ପଢ଼ିନେବ, ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର ପରୀକ୍ଷା ଆର ମାସରେ ହେଉଛି ଅର୍ଦ୍ଧବାର୍ଷିକ ପରୀକ୍ଷା, ସମସ୍ତେ ଭଲ ଭାବରେ ତାକୁ ପଢ଼ିବ। ପ୍ରାଥମିକ ଚିକିତ୍ସା ବିଷୟରେ ବହୁତ କିଛି ଆଲୋଚନା କରାହେଇଥିଲା, ଆଉ ଯାହା ବାକି ଅଛି ମୁଁ ଆଜି ଆଲୋଚନା କରିକି ତୁମକୁ ସାରି ଦେଉଛି। ତୁମେ ପରବର୍ତ୍ତୀ କ୍ଲାସରେ ଆମେ ନୂଆ ବିଷୟ ଗୋଟେ ପଢ଼ିବା, ସମସ୍ତେ ଏକାପରି ନୁହନ୍ତି। ତ ପିଲାମାନେ, ଯେଉଁ ପାଠ ଗୁଡ଼ା ପଢ଼ା ତୁମେ ସମସ୍ତେ ଭଲ ଭାବରେ ପଢ଼ିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ସୋ ଏବେ ପ୍ରାଥମିକ ଚିକିତ୍ସା ବିଷୟରେ ମୁଁ ତୁମକୁ କହୁଛି। ବିଷାକ୍ତ ଖାଦ୍ୟ ଖାଇଲେ ଆମର କ'ଣ ହୁଏ? ଆମ ଶରୀରରେ ବିଷାକ୍ତ ଯେତେବେଳେ ଖାଦ୍ୟ ଖାଇବା, ଆମର ଦେହ ଖରାପ ହେବ, ଅସୁସ୍ଥ ହେଇଯିବ। ତେଣୁ ସେଇ ସମୟରେ ଆମକୁ କ'ଣ କରିବା? ପ୍ରାଥମିକ ଚିକିତ୍ସା କ'ଣ କରିବା ନା ପାଟିରେ ଆଙ୍ଗୁଠି ପୂରେଇକି କ'ଣ କରିବା? ବାନ୍ତି କରିବାକୁ ଚେଷ୍ଟା କରିବା। ଯଦି ବିଷାକ୍ତ ଖାଦ୍ୟ ଅଧିକ ହେଇଥିବ, ତାହେଲେ ଡାକ୍ତରଙ୍କ ପରାମର୍ଶ କରିବା, ଡାକ୍ତରଖାନା ନେଇଯିବା, ସେଠି ଡାକ୍ତରଙ୍କ ଚିକିତ୍ସା ଅନୁସାରେ ଚିକିତ୍ସିତ ହେବା। ଆଉ କ'ଣ କରାଯାଏ? କେତେ କ୍ଷେତ୍ରରେ ମୁଁ ଲକ୍ଷ୍ୟ ଜାଣିଛି ମଧ୍ୟ, ଯେଉଁମାନଙ୍କର ବିଷ ଅଧିକ ପରିମାଣ ହେଇଯାଇଥାଏ, ତାଙ୍କ ଶରୀରରେ ଖାଦ୍ୟ ବିଷାକ୍ତ ହେଇଥାଏ ବା କୌଣସି ବିଷାକ୍ତ ଖାଦ୍ୟ ଖାଇ ଦେଇଥାନ୍ତି, ପଦାର୍ଥ ଖାଇ ଦେଇଥାନ୍ତି, ତାଙ୍କୁ ପଟାସ ପାଣି ଦିଆ ହେଇକି ତାଙ୍କୁ ସବୁ କ'ଣ କରାଯାଏ? ନାକ ବାଟେ ଦେଇକି ପାଇପରେ ପାଣି ପଶେ, ପଟାସ ପାଣି, ପେଟରୁ ସବୁ ୱାଶ କରାଯାଏ ବିଷ ଗୁଡ଼ିକ ହେଲା। ଆଚ୍ଛା, ତାହେଲେ ବିଛା କାମୁଡ଼ିଲେ, ବିଷାକ୍ତ କୀଟ କାମୁଡ଼ିଲେ କ'ଣ ହୁଏ ଜାଣିଛ ନା ନାଇଁ? ଆମର ପୋଡ଼ା ବିନ୍ଧା ହୁଏ। ତୁମକୁ କେବେ କାମୁଡ଼ିଛି ବିଛା? କାମୁଡ଼ିଛି? ହଁ, ବଲୁରି, ମହୁମାଛି ଯେତେବେଳେ ମାରିଦିଏ କ'ଣ ହୁଏ? ବିନ୍ଧି ଉଠେ। କାହିଁକି ଉଠେ ଜାଣିଛ? ସେମାନଙ୍କ ଶରୀରରେ ଗୋଟେ ଅମ୍ଳ ଅଛି, ସେ ଅମ୍ଳଟାକୁ କୁହାଯାଏ ଫର୍ମିକ ଅମ୍ଳ ବୋଲି କୁହାଯାଏ, ଏସିଟିକ୍ ଅମ୍ଳ ମଧ୍ୟ କୁହାଯାଏ, ଫର୍ମିକ ଅମ୍ଳ ମଧ୍ୟ କୁହାଯାଏ, ଏସିଟିକ୍ ଏସିଡ୍। ତାହେଲେ ଏଇ ଯେଉଁ ଅମ୍ଳ ଆମ ଶରୀର ଭିତରୁ ଯେତେବେଳେ ଯାଏ, ଆମ ଶରୀରରେ ଗୋଟେ ପିଏଚ୍ ଅଛି, ସେ ପିଏଚ୍ ଇମ୍ବାଲାନ୍ସ ହେଇଯାଏ, ଯାହାଫଳରେ କି ସେ ଯେଉଁ ଅମ୍ଳୀୟ ପଦାର୍ଥ ଯେତେବେଳେ ଆମ ଶରୀର ଭିତରୁ ଯାଏ, ବିନ୍ଧା ପୋଡ଼ା ଆରମ୍ଭ ହୁଏ। ସେଥିପାଇଁ ଆମକୁ କ'ଣ କୁହାଯାଏ ନା କିରୋସିନ ଭିଜା କପଡ଼ା, ଚୂନ ଭିଜା କପଡ଼ା, ଚୂନ ଏଗୁଡ଼ା ସବୁ ମାରିବା ପାଇଁ କୁହାଯାଏ। କାହିଁକି ଜାଣିଛ? ସେଗୁଡ଼ା ହେଉଛି କ୍ଷାରୀୟ ପଦାର୍ଥ। ଅମ୍ଳ କ୍ଷାର ମିଶିଲେ ପ୍ରଶମନୀକରଣ ହେଇଯାଏ, ଯାହାଫଳରେ କି ତାର ଅମ୍ଳତା ଗୁଣ ହରାଏ ଆମ ବିନ୍ଧା ପୋଡ଼ା ଉପଶମ ମିଳେ। ତାହେଲେ ଇଏ ଥିଲା ବିଛା, ଭଅଁର, ବିଷାକ୍ତ କୀଟ କାମୁଡ଼ିଲେ କ'ଣ କରିବା। ସାପ କାମୁଡ଼ିଲେ କ'ଣ କରିବା ତୁମକୁ ସବୁ ଆଲୋଚନା କରାହେଇଛି, ଇଞ୍ଜେକ୍ସନ କ'ଣ ନେବା କହିଛି। ଆଚ୍ଛା ପିଲାମାନେ, ଜ୍ୱର ମାପିବା ପାଇଁ କୋଉଥିରେ ମାପନ୍ତି ଜାଣିଛ? ହଁ, ଥର୍ମୋମିଟରରେ। ଆଚ୍ଛା, ଥର୍ମୋ ଅର୍ଥ ହେଉଛି ହିଟ୍ ହେଲା, ତାପ ମାପ ଯନ୍ତ୍ରକୁ ଥର୍ମୋମିଟର କୁହାଯାଏ। ଯାହା ତୁମ ଥର୍ମୋମିଟର ସବୁ ଦେଖିଛ, କୋଉଥିରେ ତିଆରି ଜାଣିଛ? ପାରଦରେ ତିଆରି। କାଚ ଗୋଟେ ନଳୀ, ତା ଭିତରେ ପାରଦ ରହିଛି। ପାରଦ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ପାରଦ ଅଳ୍ପ ତାପମାତ୍ରାରେ ପ୍ରସାରିତ ହୁଏ। ତେଣୁ ପାରଦ ସ୍ୱଚ୍ଛ ପଦାର୍ଥ ଆଉ କାଚ ନଳୀ ମଧ୍ୟରେ ରହିଥାଏ ଏବଂ ପାରଦ ଯେତେବେଳେ ଗରମ ଯେତେବେଳେ ଅଧିକ ହୁଏ, ସେତେବେଳେ ପାରଦ ପ୍ରସାରିତ ହୁଏ। ଆମ ଶରୀରର ତାପମାତ୍ରା ଜାଣିବା ପାଇଁ କାଖ ସନ୍ଧିରେ କିମ୍ବା ଜିଭ ତଳେ 2 ମିନିଟ୍ ଧରିକି ତାକୁ ରଖାଯାଏ। ରଖାଲା ପରେ ତାର ତାପମାତ୍ରା ବଢ଼ିଯାଏ। ପାରଦ ପ୍ରସାରିତ ହୋଇକି ତାର ସୂଚକାଙ୍କକୁ ଦେଖିକି ଆମେ କହିଦେଇ ପାରନ୍ତି କେତେ ତାପମାତ୍ରା ହେଲା। ତାହେଲେ ଏଇ ଯେଉଁ ତାପମାନ ଯନ୍ତ୍ରରେ ଆରମ୍ଭ ହେଉଛି କେତେ? ଏଇଟା ଫାରେନହାଇଟ୍ ସ୍କେଲ୍। ସ୍କେଲ୍ ସବୁ ବିଭିନ୍ନ ପ୍ରକାର ଅଛି, ସେଣ୍ଟିଗ୍ରେଡ ସ୍କେଲ୍, ରୋମର ସ୍କେଲ୍ ହେଲା, କେଲଭିନ୍ ସ୍କେଲ୍ ହେଲା, ଆଉ ସବୁ ବହୁତ ଗୁଡ଼ିଏ ସ୍କେଲ୍ ଅଛି। ବଡ଼ କ୍ଲାସରେ ତୁମେ ପଢ଼ିବ। ତ ତୁମ ବହିରେ ଫାରେନହାଇଟ୍ ସ୍କେଲ୍ କଥା ଦିଆଯାଇଛି, ମୁଁ ସେଇ ଫାରେନହାଇଟ୍ ସ୍କେଲ୍ କଥା କହିଦେଉଛି। ଫାରେନହାଇଟ୍ ସ୍କେଲ୍ରେ 95 ଡିଗ୍ରୀ ଫାରେନହାଇଟ୍ରୁ ଆରମ୍ଭ ଆଉ 110 ଡିଗ୍ରୀ ଫାରେନହାଇଟ୍ରେ ସରିବ ହେଲା। ଦୁଇଟି ଚିହ୍ନର ମଝି ଅଂଶକୁ 15 ଭାଗରେ ବିଭକ୍ତ କରିଛି। 96 ଡିଗ୍ରୀ ଫାରେନହାଇଟ୍, 97 ଡିଗ୍ରୀ ଫାରେନହାଇଟ୍, 98 ଡିଗ୍ରୀ ଫାରେନହାଇଟ୍ ଇତ୍ୟାଦି କ୍ରମାନ୍ୱୟରେ ଗୋଟେ ଗୋଟେ ବଡ଼ ବଡ଼ ଗାର ତଳେ ଲେଖାଯାଇଛି। ପୁଣି ପ୍ରତି ଭାଗକୁ 10 ଭାଗରେ ବିଭକ୍ତ କରାଯାଇଛି। ତା ମାନେ କ'ଣ? ଦୁଇଟି ଚିହ୍ନର ମଝି ଅଂଶ, ଦୁଇଟି ଚିହ୍ନର ମଝି ଅଂଶ ଯେଉଁଠି ରହିଲା ତାକୁ 15 ଭାଗ କରାଯାଇଛି। ତ ଯେଉଁ ପ୍ରତ୍ୟେକ ଡିଗ୍ରୀ 96ରୁ 97 ଯେଉଁ ଡିଗ୍ରୀ ହେଲା, ତା ମଝିରେ 10 ଭାଗ କରିଦିଆଯାଇଛି ହେଲା। ମନେ ରଖିବ। ତାହେଲେ ଆମ ଶରୀରର ସାଧାରଣ ତାପମାତ୍ରା କେତେ ଜାଣିଛ? 94, 98.4 ଡିଗ୍ରୀ ଫାରେନହାଇଟ୍। ଏ ବୋଲି ଲେଖିବ, 98.4 ଡିଗ୍ରୀ ଫାରେନହାଇଟ୍ ହେଉଛି ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା। ତାଠୁ ଯଦି ଅଧିକ ହେଇଯାଏ, ତାହେଲେ ଜ୍ୱର ହେଇଛି ବୋଲି ଆମେ କହିବା। ଥର୍ମୋମିଟର ବ୍ୟବହାର କେମିତି କରାଯାଏ ଜାଣିଛ? ଥର୍ମୋମିଟରକୁ ଆଗେ ଥଣ୍ଡା ପାଣିରେ ତାକୁ ଧୋଇଦେବା, ଭଲ ଛିଞ୍ଚାଡ଼ି ଦେବା, ଧୋଇଦେବା। ଧୋଇଦେଲା ପରେ ପାରଦ ପ୍ରସାରିତ ଏତିକି ହେଇଥିବ, ଠିକ୍ ତା ମୂଳ ସ୍ଥାନକୁ ପଳେଇ ଆସିବ। ତାପରେ ଆମେ ତାକୁ ତାପମାତ୍ରା ମାପିବା ପାଇଁ ଏକକ ରୂପେ ବ୍ୟବହାର କରିପାରିବା। ତାପରେ ତାପମାତ୍ରା ଅନୁସାରେ ଆମେ ପାରଦ ପ୍ରସାରିତ ହେବ ଆମେ ଜାଣିପାରିବା। ହେଲା। ଆଚ୍ଛା, ତାପରେ ଆମେ ଯେତେବେଳେ ଖାଦ୍ୟ ଅଧିକ ଖାଆନ୍ତି, ହେଲା, ତାହେଲେ ଆମେ ଯେତେବେଳେ ଖାଦ୍ୟ ଅଧିକ ଖାଆନ୍ତି ସେତେବେଳେ ଆମ ଦେହ ଅସୁସ୍ଥ ଲାଗେ, କିମ୍ବା ଯଦି ଖାଦ୍ୟ ଅଧିକ ଖାଇଲେ କିମ୍ବା ବିଷାକ୍ତ ଖାଦ୍ୟ ଖାଇଛନ୍ତି ତାହେଲେ ଝାଡ଼ା ରୋଗ ହୁଏ। ଝାଡ଼ା ରୋଗ ହେଲା ପରେ ଆମ ଶରୀର ଜଳୀୟ ଅଂଶ କମିଯାଏ, ଯାହାଫଳରେ କି ଆମକୁ କ'ଣ ଲାଗେ? ଆଶ୍ୱସ୍ତି ଲାଗେ। ସେଥିପାଇଁ କ'ଣ କରାଯାଏ ନା ଡାକ୍ତରମାନେ କୁହନ୍ତି ଯେ ORS ଦେବା ପାଇଁ। ORS କ'ଣ? Oral rehydration salt. ଯେମିତି ସାଲାଇନ୍ ଦିଆଯାଉଛି, ଏଇଟା ମଧ୍ୟ ସାଲାଇନ୍ ଭଳିଆ ଗୋଟେ ପାଣି, ତାକୁ ଗୁଣ୍ଡ ଗୋଟେ ଥାଏ, ତାକୁ ପାଣିରେ ମିଶେଇକି ତାକୁ ଗୋଳେଇକି ପିଆଯାଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯେତିକି ପରିମାଣରେ ମିଶାଇବା କଥା, କେତେ ଗ୍ଲାସ୍ ପାଣି, 5 ଗ୍ଲାସ୍ ପାଣିରେ ଗୋଟେ ORS packet ପକେଇକି ତାକୁ ଦ୍ରବୀଭୂତ କରାଯାଏ, ଫେଣ୍ଟାଯିବ, ଫେଣ୍ଟାଇଲା ପରେ ତାକୁ ପିଇବା। ହେଲା। ଆଉ କ'ଣ ହୁଏ ନା ଚିନି, ପଇଡ଼ ପାଣି, ଲୁଣ ପାଣି, ଚିନି ପାଣି ଏଗୁଡ଼ା ସବୁ ଦିଆଯାଏ। ଦୋକାନରେ ମିଳୁଥିବା ORS ଦିଆଯାଏ। ହେଲା। ଏଇସବୁ ବ୍ୟକ୍ତିଙ୍କୁ ସାଧାରଣତଃ ଏଇଗୁଡ଼ା ଦେଲେ ତାଙ୍କ ଶରୀରରେ ଜଳୀୟ ଅଂଶର ପରିମାଣ ବାଲାନ୍ସ ହେଇଯିବ, ସନ୍ତୁଳନ ହେଇଯିବ, ଯାହାଫଳରେ କି ରୋଗ ହେବ, ଯେଉଁ ଆମର ଝାଡ଼ା ରୋଗ ହେଲା ପରେ ଯେଉଁ ଅସୁସ୍ଥତା ଅନୁଭବ କରୁଥିଲା ତା ଦେହରୁ ରକ୍ଷା ପାଇପାରିବେ। ତ ପିଲାମାନେ, ଏଇ ଯେଉଁ ବିଷୟରେ ଯାହା ଥିଲା ମୁଁ ଆଲୋଚନା କରିଦେଲି। ତୁମର ଅଭ୍ୟାସ କାର୍ଯ୍ୟ ଅଛି, ତାକୁ ମଧ୍ୟ କହିଦେଉଛି। ପ୍ରାଥମିକ ଚିକିତ୍ସା ବେଳେ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା ଡାକ୍ତର କରନ୍ତି ନାହିଁ, ଆମେମାନେ କରିଥାନ୍ତି, ଏଇଟା ଭୁଲ ହେବ। ଥର୍ମୋମିଟର ଶରୀର ତାପମାତ୍ରା ମପାଯାଇଥାଏ। ଥର୍ମୋମିଟର ଦ୍ୱାରା ଶରୀର ତାପମାତ୍ରା ମପାଯାଏ, ଠିକ୍ ଅଛି। ଶିଶୁକୁ ତରଳ ଝାଡ଼ା ହେଉଥିଲେ ପାଣି ପିଇବାକୁ ଖାଇବାକୁ ଦିଆଯାଏ ନାହିଁ। ଶିଶୁକୁ ତରଳ ଝାଡ଼ା ହେଲେ ପାଣି ପିଇବାକୁ ଦିଆଯାଏ, ଖାଇବାକୁ ମଧ୍ୟ ଦିଆଯାଏ। ଯଦି ପାଣି ପିଇବା ଖାଇବାକୁ କମ୍ କରିଦେବା ତାହେଲେ କ'ଣ ହେବ? ତା ଦେହ ଅଧିକ ଦୁର୍ବଳ ହୋଇପଡ଼ିବ। ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ, ଠିକ୍ ଅଛି। ନାକରୁ ରକ୍ତ ପଡ଼ିଲେ ଯଦି ନାକ ବାଟେ ଶ୍ୱାସକ୍ରିୟା କରାଯିବ ରକ୍ତ ଅଧିକ ବାହାରିବ, ତେଣୁ ପାଟି ବାଟେ ଶ୍ୱାସକ୍ରିୟା କରାଯାଏ। ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ଉପରକୁ ଆଣି ଚିତ୍ କରି ଶୁଆଇବା, ଠିକ୍ ଅଛି। ଚିତ୍ କରି ଶୁଆଇକି ତା ପେଟକୁ ଚାପିଲେ ପାଣି ତା ଦେହରୁ ବାହାରେ। ପ୍ରାଥମିକ ଚିକିତ୍ସା ବାକ୍ସରେ ଯେଉଁ ଜିନିଷ ରହିଛି, ତିନୋଟି ଜିନିଷର ନାମ ଲେଖିପାରିବ। ଥର୍ମୋମିଟର ଚିତ୍ର ଅଙ୍କନ କରିପାରିବ। ଥର୍ମୋମିଟରକୁ ଜିଭ ତଳେ କାଗଜ ସଙ୍ଗେ 2 ମିନିଟ୍ ଧରି କାହିଁକି ରଖାଯାଏ? କାହିଁକି ରଖାଯାଏ ନା ସଠିକ୍ ତାପମାତ୍ରା ଜାଣିବା ପାଇଁ ତା ମଧ୍ୟରେ ରଖାଯାଇଥାଏ। ପାରଦ ପ୍ରସାରିତ ହେବା ପାଇଁ ପ୍ରାୟତଃ 2 ମିନିଟ୍ ସମୟ ଲାଗିଥାଏ। ସାପ କାମୁଡ଼ିଲେ କ୍ଷତ ଜାଗା ଉପର ତଳକୁ ବାନ୍ଧି ଦିଅନ୍ତି କାହିଁକି? ସାପର ବିଷ ରକ୍ତରେ ଶୀଘ୍ର ସଞ୍ଚରଣ ନ ହେବା ପାଇଁ, ଧୀରେ ଧୀରେ ସଞ୍ଚରଣ ହେଲେ ରୋଗୀ ଅଧିକ ବିପଦ ଆଡ଼କୁ ଯିବ ନାହିଁ, ସେଥିପାଇଁ ବନ୍ଧାଯାଇଥାଏ। ଆଙ୍ଗୁଠି ନିଆଁରେ ପଡ଼ିଗଲେ କ'ଣ କରିବା ଜାଣିଛ? ପିଲାଟିଏ ପାଣିରେ ବୁଡ଼ି ଯାଉଥିଲେ କ'ଣ କରିବା ଜାଣିଛ? ମୁଣ୍ଡ ଫାଟିଗଲେ ପ୍ରାଥମିକ ଚିକିତ୍ସା କ'ଣ କରିବାକୁ ପଡ଼ିବ ତୁମେ ସବୁ ଜାଣିଛ। ସବୁ ପିଲାମାନେ, ଅଭ୍ୟାସ କାର୍ଯ୍ୟ ବୁଝେଇଦେଲି, ତୁମେ ତାକୁ ସବୁ ଭଲ ଭାବରେ କରିବ। ଆଉ ପରବର୍ତ୍ତୀ କ୍ଲାସରେ ସମସ୍ତେ ଏକାପରି ନୁହନ୍ତି ବିଷୟଟିକୁ ମୁଁ ପଢ଼େଇଦେବି, ବୁଝେଇଦେବି, ସମସ୍ତେ ଭଲ ଭାବରେ ପଢ଼ିବ। ଏଇ ଅଭ୍ୟାସ କାର୍ଯ୍ୟ ତୁମ ପାଇଁ ଟ୍ୟାକ୍ସ ରହିଲା, ତାକୁ ସମସ୍ତେ କରିବ। So thank you for watching.